ସୂଚନା ମିଡିଆ, ଖବରର ମାଧ୍ୟମ।
ସର୍ବଭାରତୀୟ 18 ବର୍ଷରୁ କମ୍ ଓଡ଼ିଶା ରଗଵୀ ବାଳିକା ରୌପ୍ୟ ପଦକ ବିଜେତା ଦଳରେ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ମୟୂରଭଞ୍ଜର ୫ ବାଳିକା। ସେମାନେ ହେଲେ ପାର୍ବତୀ ହାଁସଦା, ଆରତୀ ମୁର୍ମୁ, ସୁନୀତା ହାଁସଦା, ସନ୍ଧ୍ୟାରାଣୀ ଟୁଡୁ ଓ ପାର୍ବତୀ ସୋରେନ। ଜୁନ୍ 16ରୁ 19 ତାରିଖ ପର୍ଯ୍ୟନ୍ତ ପାଟନା ବିହାରଠାରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ 18 ବର୍ଷରୁ କମ୍ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ବାଳିକା ଦଳ ରୌପ୍ୟ ପଦକ ଜିତିଛନ୍ତି। ଖେଳାଳିମାନଙ୍କ ଏହି ସଫଳତା ପାଇଁ ସମାଜସେବୀ ତଥା ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ନିର୍ଦ୍ଦେଶକ ଅମର ସେଠୀ, ମଙ୍ଗଲ ହାଁସଦା, ବାରିପଦା ଶାଖା ପରିଚାଳକ ରଞ୍ଜିତ ରାଉତ, କୋଚ୍ ନିରଞ୍ଜନ ବିଶ୍ୱାଳ, ରୂପାଲି ସୋରେନ ଓ ପ୍ରତିଷ୍ଠାତା ଦିବ୍ୟରଞ୍ଜନ ଦାସ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ମୟୂରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।